ତୋର ଯୋଉ ନଙ୍ଗଳା ଭିଡିଓ ଅଛି, ମୁଁ ତୋ କତିକି ସବୁ ଛାଡ଼ିଦେବି, ସମସ୍ତଙ୍କ ଛାଡ଼ି, ତୁ ଯଦି ମୋ କତିକି ପଇସା ନ ପଠେଇବୁ।
ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ବିନା କିଛି ବକଚୁଦିରେ। ପବ୍ଲିକ, ଆଜିର ଭିଡ଼ିଓଟି ବର୍ଷା ଭୋଳ ପରେ ଆଉ ଜଣେ ମହିରସୀ ନାରୀ ବାହାରିଛନ୍ତି, ସେଇ ନାରୀଙ୍କ ପାଇଁ ଭିଡ଼ିଓଟି, ଯେଉଁ ନାରୀକୁ ନ୍ୟାୟ ମିଳୁନାହିଁ ଆଉ ସେଇ ନାରୀ ଚାଲି ଆସିଛନ୍ତି ମିଡ଼ିଆ ପାଖକୁ ନ୍ୟାୟ ପାଇବା ପାଇଁ। ତ ପ୍ରଥମେ ସେ ଭିଡ଼ିଓରେ ଦେଖିବା କ'ଣ ସତ କ'ଣ ମିଛ, ତାପରେ ଯାଇ ଆମେ ଆମର ରାୟ ଜଣାଇବା।
ମୋର ଜଗନ୍ ଦରକାର, ମୁଁ ତା ବାପା ମାଙ୍କୁ ଚିହ୍ନିବି।
ବାସ୍, ତୋର ତ ଖାଲି ଜଗନ୍ ଦରକାର। ଆଉ ଶଳା, ତମ ଭଳି କିଛି ମହିରସୀ ନାରୀମାନଙ୍କ ପାଇଁ ଆଜି ନାରୀ ସମାଜଟା ପୁରା ବଦନାମ ହେବାକୁ ଯାଉଛି। ଫାଷ୍ଟ କଥା ହେଲା, ତମମାନେ ନିଜ ସ୍ୱାମୀକୁ ଧୋକା ଦେଇ ପରପୁରୁଷ ସହିତ କବାଡ଼ି ଖେଳିବ।
चपाचप चपाचप ऐसा करके।
ତାପରେ ଯେତେବେଳେ ସେ ଟୋକା ଛାଡ଼ିଦବ, ଚାଲି ଆସିବ ଆମକୁ ନ୍ୟାୟ ଦରକାର। ତମମାନଙ୍କୁ ଶଳା ନ୍ୟାୟ ନୁହେଁ, ତମମାନଙ୍କୁ ଖାଲି ସେଇଟା ଦରକାର।
ସେ ମୋ ପୁତୁରା ବୋହୂକୁ ନେଇଯାଇଛି, ମତେ ଧମକ ଦଉଛି, ତୋର ଯୋଉ ନଙ୍ଗଳା ଭିଡିଓ ଅଛି, ମୁଁ ତୋ କତିକି ସବୁ ଛାଡ଼ିଦେବି, ସମସ୍ତଙ୍କ ଛାଡ଼ି, ତୁ ଯଦି ମୋ କତିକି ପଇସା ନ ପଠେଇବୁ।
ଆଜ୍ଞା ମ୍ୟାଡ଼ାମ, ଆପଣ ତ ତାକୁ ଭଲ ପାଉଥିଲେ, ତାହେଲେ ଆପଣ ସେ ସବୁ ଖରାପ ଭିଡ଼ିଓ କ'ଣ ପାଇଁ ତାକୁ ଦଉଥିଲେ? ଆଁ? ଖରାପ ଭିଡ଼ିଓଟା ଦେଲେ, ଆଉ ଏବେ ତମେ ନାମ ନେବନି ଆଉ କିଏ ଗାଁ ଲୋକ ଆସିକି ନାମ ନେବେ କି?
ଜଗନକୁ ନ ପାଇଲେ ମୁଁ ସେଇଠି ହିଁ ସୁଇସାଇଡ୍ କରିବି। ମୁଁ ନ୍ୟାୟ ମାଗୁଛି, ମୁଁ ସେ ଘରର ବୋହୂ ହବାକୁ ଚାହୁଁଛି।
ଆବେ ଶାଳୀ ଛତରି ଖାଇ, ତୁ କାହାର ଘରର ବୋହୂ ହେବା ପାଇଁ ଶଳା ଯୋଗ୍ୟ ନୁହେଁ। ତତେ କିଏ ବୋହୂ କରି ନିଜ କିଳାକୁ ଡାକିବ ଯେ ଆ ଷଣ୍ଢ ମତେ ପିନ୍ଧ? ଆବେ ତୋ ପୁତୁରା ବୋହୂକୁ ସିଏ ନେଇକି ପଳେଇ ଯାଇଛି, ସେଇଟା ତୁ ଜାଣିଛୁ, ତାପରେ ବି ତୁ ଶାଳୀ କହୁଛୁ ତତେ ଜଗନ୍ ଦରକାର। ତୁ ଶାଳୀ କେତେ ନମ୍ବର ହିଷ୍ଟ୍ରି ଆଣି, ସେଇଟା ତ ଜଣା ପଡ଼ିଗଲା।
ସେ ମୋ ପୁତୁରା ବୋହୂକୁ ନେଇଯାଇଛି, ମୁଁ ଚାହେଁ ମୋ ପୁତୁରା ବୋହୂ ମୋ ପାଖକୁ ଫେରି ଆସୁ। ତାକୁ କଣ ଝିଅ ମିଳୁନାହାନ୍ତି?
ଶାଳୀ, ତୁ ଯେଉଁ ସବୁ କଥା କହୁଛୁ, ସେଇ କଥାରେ କେତେ ସତ୍ୟତା ଅଛି ଆଉ କେତେ ମିଥ୍ୟା ଅଛି ସେଟା ଜଣା ପଡ଼ିଯାଉଛି। କାହିଁକି ନା ସେଟା ତୁ ତୋ ମନରୁ କହୁଛୁ କି ତୋ ପାଖରେ ଯିଏ ଛିଡ଼ା ହେଇକି ତୋତେ କହୁଛି, ଯିଏ ତୋତେ ଶିଖେଉଛି ତାଠୁ କହୁଛୁ, ସେଟା ବି ଜଣା ପଡ଼ିଯାଉଛି।
ମୁଁ ଚାହେଁ ସେ ପୁଅକୁ, ସେ ପୁଅ ମରିଯିବା ଦରକାର। ସେ ପୁଅ ହିଁ ମରିଗଲେ ମୁଁ ହିଁ ଶାନ୍ତିରେ ରହିବି।
ଆବେ ଶାଳୀ, ଏଣ୍ଡୁଅ ପରି କ'ଣ ତୁ ରଙ୍ଗ ବଦଳଉଛୁ? ଟିକେ ଆଗରୁ କହୁଥିଲୁ ମୋତେ ଜଗନ୍ ଦରକାର, ଏବେ କହୁଛୁ ଜଗନ୍ ମରିଗଲେ ଯାଇକି ମୁଁ ଭଲରେ ରହିବି, ଖୁସିରେ ରହିବି। ଶାଳୀ, ତୁ ତାକୁ ଭଲ ପାଉଥିଲୁ ଯେ।
ମତେ ପ୍ରତିଦିନ ଜଳେଇ ଜଳେଇ ମାରୁଛି। ତୁ ମୋ ପୁତୁରା ବୋହୂକୁ ନେଇକି ଗଲୁ, ମତେ କଣ ଦେହ ମାନେ ଭୋକ ମେଣ୍ଟିବାକୁ ଆସିଛି ମୋ ପାଖକୁ? କଣ ଯେତେବେଳେ ମାନେ କଣ ମନ ହଉଛି ଆସୁଛି ଭୋକ ମେଣ୍ଟିବାକୁ? ରାତି ହେଲେ ଆଉଛି ଭୋକ ମେଣ୍ଟି ଦଉଛି, ସକାଳ ହେଲେ ଛାଡ଼ି ଦେଇ ପଳେଇ ଯାଉଛି କଣ?
ହଁ, ତୁମେ ତ ସବୁବେଳେ ସମସ୍ତଙ୍କ ପାଇଁ ଖୋଲା ରଖୁଛ ନା, ଯିଏ ଯାଉଛି ତମ ସହିତ ଭୋକ ମେଣ୍ଟି ଦେଇ ଚାଲି ଆସୁଛି, ଆଉ ତମେ ହେଲା ଛୋଟ ପିଲା, ମନା କରିପାରୁନ।
कोई बात नहीं, हम तो चूतिए हैं।
ଜଣେ ତୁମ ଘରକୁ ଆସୁଛି, ତୁମ ସହ ସବୁ କିଛି କରିକି ଚାଲି ଯାଉଛି, ଆଉ ତମେ ତାକୁ ମନା କରିପାରୁନ ନା କ'ଣ? ଶାଳୀ, ନୁଙ୍ଗୁରାମି କଲା ବେଳେ ବଣ ବିଲ ବୁଦା ଚାରିଆଡ଼େ ଯାଇ ଏକୁଟିଆ ନୁଙ୍ଗୁରାମି କରିବ, ଆଉ ସେସବୁ କରିସାରିଲା ପରେ ମିଛ ସତ ଷ୍ଟୋରି ନେଇକି ମିଡ଼ିଆ ଆଗକୁ ଚାଲି ଆସିବ ଯେ ଆମକୁ ନ୍ୟାୟ ଦରକାର। କେଉଁ ବାଳରୁ ତମମାନଙ୍କୁ ଲୋକ ନ୍ୟାୟ ଦେବ ବେ? ଆଁ ଶଳା, ନିଜର ସ୍ୱାମୀ ଛୁଆ ରହିଲା ପରେ ବି ତମମାନଙ୍କର ଏତେ କୁଣ୍ଡେଇ ହେଉଛି ନା, ଯାଇକି ପରପୁରୁଷ ପାଖରେ ଯାଇକି ଶୋଇ ପଡୁଛ, ଆଉ ସେ ପରପୁରୁଷ ଯେତେବେଳେ ଖାଇକି ତମମାନଙ୍କୁ ଛାଡ଼ିଦେଲା, ଚାଲି ଆସିଲା ଆମକୁ ନ୍ୟାୟ ଦରକାର, ନ୍ୟାୟ।
ये कोई रंडी खा रहा है।
ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କେବଳ ଏଭଳି ଗୋଟେ ଘଟଣା ନୁହେଁ, ବର୍ଷା ଭୋଳ ଘଟଣା ଗଲା, ଏମିତି ବହୁତ ବହୁତ ମାୟାମାନଙ୍କର ସବୁ ଘଟଣା ଘଟୁଛି, ଯେଉଁମାନେ ନିଜର ସ୍ୱାମୀ ଥିଲା ପରେ ବି ପରପୁରୁଷ ସହିତ ସମ୍ପର୍କ ରଖୁଛନ୍ତି ଆଉ ସେମାନଙ୍କ ସହିତ ଖୁବ୍ ମୌଜ ମସ୍ତି କରୁଛନ୍ତି। ଆଉ ଯେତେବେଳେ ସେ ଟୋକା ସେମାନଙ୍କୁ ଛାଡ଼ିକି ଚାଲି ଯାଉଛି, ଏ ଶାଳୀମାନେ ଆସିକି କହୁଛନ୍ତି ମିଡ଼ିଆ ଆଗରେ ଆମକୁ ନ୍ୟାୟ ଦରକାର, ନ୍ୟାୟ ଦରକାର। ଏ ଶାଳୀମାନଙ୍କୁ ନ୍ୟାୟ ନୁହେଁ, ଏ ଶାଳୀମାନଙ୍କୁ କେବଳ ଗରମ ଗରମ ଲୁହାରେ ଏମାନଙ୍କୁ ତତିକି ସେମାନଙ୍କର ପୁରେଇବା ଦରକାର।
सही पकड़े हैं।
ଦେଲେ ଯାଇ ସେମାନଙ୍କର ଗଲୁ କମିବ, ଦେଲେ ଆଉ କେଉଁ ସ୍ୱାମୀକୁ ନ ଛାଡ଼ିକି ନିଜ ସ୍ୱାମୀ ସହିତ ସେମାନେ ଖୁସିରେ ରହିବେ। ତ ପବ୍ଲିକ, ଆଜିର ଭିଡ଼ିଓଟି ଏତିକି। ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।